ଜାଣିଛ, ତମେ ଜାଣିଛ ସେ କିଏ?
ତମ ପ୍ରେମିକ।
ଗୀତା!
ତା ହେଇନଥିଲେ ତମ ସାମ୍ନାରେ ସେ ମୋ ସହିତ ଖରାପ ବ୍ୟବହାର କରୁଥିଲା ବେଳେ ତମେ ଚୁପଚାପ ଠିଆ ହେଇ ମଜା ନଉନଥାନ୍ତ।
Stop it! I say stop it! ତମେ ଭଲ ଭାବରେ ଜାଣିଛ ମୋ ପଇସାରେ ଏ ଘରର ଚୁଲି ଜଳେ। ଆଉ ତମେ ଦେଖିଥିବା କଥାକୁ ଯଦି କାହା ଆଗରେ କହିଛ, ତାହେଲେ ଏ ପରିବାର ଅବସ୍ଥା କ'ଣ ହବ ତମେ ଭଲ ଭାବରେ ଜାଣିଛ।
ପରିବାରର ଅବସ୍ଥା କ'ଣ ହବ ନ ହବ ସେଇଟା ମୁଁ ବେଶ ଭଲ ଭାବରେ ଜାଣେ, କାରଣ ତମ ପରି ଚରିତ୍ରହୀନ ସ୍ତ୍ରୀମାନେ ସବୁ କିଛି କରିପାରନ୍ତି।
You rascal!
ଭାଉଜ! ବଡ଼ ଭାଉଜ ହେଇ ସ୍ନେହ କରିବା ପରିବର୍ତ୍ତେ ତମ ମୋ ଗୀତା ଉପରକୁ ହାତ ଉଠାଇଦେଲ। କ'ଣ କରିଛି ସେ?
ସେ କଥା ମତେ ନ ପଚାରି ତମ ଭଉଣୀ ଗୀତାକୁ ପଚାରିବ, ଯାଅ।
କ'ଣ ପଚାରିବି ତାକୁ? ଏଇଆ ପଚାରିବି ଯେ ତମେ କେମିତି ବାହୁ ସହ ବାହୁ ମିଶି ତମ ବୟଫ୍ରେଣ୍ଡ ସହିତ ରୋମାନ୍ସ କରୁଥିଲ। କାଇଁ, ମୋ କଥାଟା ବାଧେଇ ଯାଉଛି ବୋଧେ।
ଏ ମିଷ୍ଟର, ମୋ ସହିତ ଯୁକ୍ତି ନ କରି ତମ ରାସ୍ତା ତମେ ଦେଖ।
ତମ ସହିତ ଯୁକ୍ତି କଲେ ମୋ ସମ୍ମାନ ବି ହାନି ହେଇଯିବ। ଛି, ତମକୁ ଭାଉଜ ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି। ମୋ ବିଜୁ ଭାଇ କେମିତି ଭାବେ ତମ ଭଳି ଗୋଟେ ଚରିତ୍ରହୀନକୁ ବିବାହ କରିଥିଲା, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରୁନି।
ଶୁଣ, କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? ଚରିତ୍ରହୀନ ମୁଁ ନୁହେଁ, ଚରିତ୍ରହୀନ ହଉଛି ତମ ଭଉଣୀ।
ଚୁପ୍ କର ଭାଉଜ, ତା ନହେଲେ।
ତା ନହେଲେ କ'ଣ କରିବ? କ'ଣ କରିବ ତମେ? ତମର ଔକାତ କେତେ? ଥରେ ନୁହଁ, ଥରେ ନୁହଁ, ହଜାର ଥର କହିବି, ତମ ଭଉଣୀ ଗୋଟେ ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ।
ଭାଉଜ!
What?
ତମେ ସବୁ କହିବ, ମୁଁ ସହିଯିବି, ହେଲେ ମୋ ଗୀତା ବିଷୟରେ ପଦେ କହିଲେ ମୁଁ ତମ ତଣ୍ଟି ଚିପି ତମକୁ ମାରିଦେବି।
ରାଜୁଆ, ରାଜୁଆ, ଇଏ କଣ ହଉଛି ବେ? ସଂକ୍ଷେପରେ ମାରିଦବୁ ନା କଣ?
ଭାଇ ଆସନ୍ତୁ, ଆଜି ଏ କଥାର ବିଚାର ହବ, ନିଶ୍ଚୟ ବିଚାର ହବ।
ଏ ହେ ଇରେ, ମୁଁ ଠିକଣା ସମୟରେ ନ ଆଇଥିଲି ତ ସଂକ୍ଷେପ କରିଦେଇଥାନ୍ତା।
ଅଙ୍କଲ, ଦେଖୁଛ, ଦେଖୁଛ ରାଜୁକୁ ତ? କୁହ ଅଙ୍କଲ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
ଏଇଠି ଘଟଣାଟା ସେଠି ନାହିଁ ବଡ଼ ଘର ଝିଅ। କଥାଟା ହେଲା, ରାଜୁଆ ଯଦି ବିଜୁ ଆଉ ସିଧୁର ଆଗରେ ଆଜିର ଏ ଘଟଣାକୁ ସବୁ ବର୍ଣ୍ଣନା କରିଦେଲା, ତାହେଲେ ତମ ଭାଗ୍ୟଟା ସଂକ୍ଷେପରେ ଢୋ ହେଇଯିବ।
ହଁ, ସତେ ତ?
ହଁ।
ଯଦି ରାଜୁ ଏ ବିଷୟରେ ବିଜୁ ଆଗରେ କହିଦିଏ, ତାହେଲେ ନାଇଁ ନାଇଁ ଅଙ୍କଲ, ନାଇଁ, ତମେ ଗୋଟେ କିଛି ରାସ୍ତା ବାହାର କର।
ଅଛି, ରାସ୍ତା ଅଛି ବଡ଼ ଘର ଝିଅ, ଅଛି।
କୁହ, କୁହ ଅଙ୍କଲ, ମତେ କ'ଣ କରିବାକୁ ପଡ଼ିବ? ତମେ ଯାହା କହିବ ମୁଁ ସବୁ କରିବା ପାଇଁ ରାଜି।
ରାଜି?
ହଁ।
ଶୁଣ, ତାପରେ ତ ପୁଅ ଅଖାଦ ହଉଥିବ, ସଂକ୍ଷେପରେ ଖାଲି ଗୁଣକୁ ଗାଉଥିବ।
ଠିକ ଅଛି ଅଙ୍କଲ, ଠିକ ଅଛି।
ଆଉ ବଡ଼ ଘର ଝିଅ, ଡେରି କରନା, ମୁଁ ସିଆଡ଼ୁ ରେଡି ହେଇକିରି ଆଇଛି ନା।
ହଁ।
ଏଇ ଦରଖାସ୍ତରେ ଗୋଟା ଦସ୍ତଖତ କରିଦିଅ, ତାପରେ ଦେଖ, ନିଅ।
ଓକେ। ନିଅନ୍ତୁ ଅଙ୍କଲ।
ବାସ ବାସ, ଦେଖ ବଡ଼ ଘର ଝିଅ, କାଲି ସକାଳୁ ଏ ଗୋପ ଗାଁରେ ମୁଁ କେମିତି ବୈଠକ ବସଉଛି ପୁରା ସଂକ୍ଷେପରେ।